ऐसे में जब अचानक आप बाहर हो और एयर सायरन बजने लग जाए, एयर सायरन कुछ इस तरीके का जो आपको अभी फिलहाल साउंड सुनाई दे रही है, ये एयर सायरन जैसे ही बजना शुरू हो तो आपको सबसे पहले शेल्टर लेनी है। शेल्टर एक ऐसी जगह में जहां पर आप मैक्सिमम बच सकें। यहां पर मैं हूं और ये दो दीवारों से मुझे यहाँ शेल्टर मिल जाएगा। ये एक बेटर जगह है बनिस्बत कि मैं बाहर खुले में खड़ी रहूं। यहाँ से थोड़ा आगे हम बढ़ते हैं तो और मोर कवरेज हमें देखनी है जहां पर हम बीच में सेफ हो। तो यहाँ मैं आती हूँ तो ये दो दीवारें मुझे यहाँ सेफ कर रही हैं, इसके अलावा छत भी है, तो यहाँ पर मुझे वहां की तुलना में थोड़ा सा ज्यादा सेफ्टी मिल पाएगी। शीशों से दूर रहना है, जो शीशों की दुकानें हैं, शीशों की जो भी चीजें हैं उनसे आपको दूर रहना है। और अगर आपके आसपास इस तरीके की बिल्डिंग्स नहीं है, अगर आप बिल्कुल ओपन में हो, तो आपको करना यह है कि आपको रेफ्यूज लेना है, आपको ऐसी जगह घुसना है जो अंडरग्राउंड है। जहां मैं मौजूद हूं यहाँ पर अंडरग्राउंड दिख रहा है ये सबवे, तो ऐसे में सीधा सबवे की तरफ जाकर आपको सबवे में नीचे की तरफ जाना है, अंडरग्राउंड जगह पर आपको जाना है जहां पर ये साफ हो जाए कि आप एक लेवल नीचे जा चुके हैं, जहां से आपका कोलेटरल डैमेज कम होगा। यानी कि ये एक जगह आपको दिख रही है, ऐसे जैसे ही एयर सायरन बजे तो जैसे ही आपको ये अंदेशा हो जाए कि कुछ भी तरीके की एक्टिविटी हो सकती है, तो आप जाकर सीधा सबवे का सहारा ले सकते हैं। अगर सबवे आसपास नहीं है, अगर आपके आसपास कोई मेट्रो स्टेशन है जो अंडरग्राउंड है, उसकी पूरी टनल आपके लिए सेफ है और ऐसे में आप वहां पर जाकर भी कुछ देर ठहर सकते हैं। भारत में इस तरीके के युद्ध के जो हालात हैं या इस तरीके के एयर स्ट्राइक्स की बातें जो है 1971 के बाद हुई नहीं है। ऐसे में आप अपने आप को कैसे तैयार रखें, वही चीज़ें हम आपको दिखा रहे हैं कि अपने आसपास की जगह में शेल्टर लेने की कोशिश करें। अगर आपके आसपास कोई अंडरग्राउंड जगह है तो वहां जाकर सबसे पहले घुसकर अपने आप को, अपने परिवार को सुरक्षित रखें।
ଜାମ୍ମୁ କାଶ୍ମୀର ଦେଖିବା କି ଦର୍ଶକ ବନ୍ଧୁ, ହାଇ ଆଲର୍ଟ ଜାରି କରାଯାଇଛି। ହାଇ ଆଲର୍ଟରେ ବର୍ତ୍ତମାନ ଆମର ଯବାନ ମାନେ ରହିଛନ୍ତି, ସେନାବାହିନୀ ରହିଛନ୍ତି, ବିଭିନ୍ନ ସ୍ଥାନରେ ପଇଁତରା ମାରୁଛନ୍ତି ସେନା। ଅର୍ଥାତ୍ କୌଣସି ମୁହୂର୍ତ୍ତରେ କିଛି ବି ହୋଇପାରେ। ପର୍ଯ୍ୟଟନସ୍ଥଳୀ ସୀମାବର୍ତ୍ତୀ ଗାଁରେ ଅପରେସନକୁ ବର୍ତ୍ତମାନ ସେନା ପକ୍ଷରୁ ଜୋରଦାର କରାଯାଇଛି। ସୀମାରେ ଦେଖିବା କି ଉତ୍ତେଜନା ବଢ଼ି ଚାଲିଛି। ବର୍ତ୍ତମାନ ସେନା ପୁରା ତନ୍ନ ତନ୍ନ କରି ସେଠି ଅପରେସନ କରୁଛନ୍ତି। ଦେଶର ଲୋକଙ୍କ ଭିତରେ ଯେହେତୁ ପ୍ରବଳ ଆକ୍ରୋଶ ରହିଛି, ଶୀଘ୍ର ଗୋଟେ କିଛି ବଡ଼ ଆକ୍ସନ ନେବାକୁ ଯାଉଛି। ଯେତେବେଳେ ଏଭଳି କିଛି ହଲଚଲ ଦେଖିବାକୁ ମିଳିଛି ଏବଂ ପୁରା ସଶସ୍ତ୍ର ବାହିନୀ ମୁତୟନ ଅଛନ୍ତି, ବିଶେଷ କରିକି ପର୍ଯ୍ୟଟନସ୍ଥଳୀ ସୀମାବର୍ତ୍ତୀ ଗାଁରେ ଅପରେସନକୁ ସେନା ପକ୍ଷରୁ ଜୋରଦାର କରାଯାଇଛି। ତାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଯେହେତୁ ସୀମାରେ ଉତ୍ତେଜନା ବଢ଼ିଛି, ଦେଶର ଲୋକଙ୍କ ଭିତରେ ଆକ୍ରୋଶ ରହିଛି, ପେହେଲଗାମର ପ୍ରତିଶୋଧ ନିଆଯାଉ, ପାକିସ୍ତାନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ସାରା ଦେଶର ଲୋକଙ୍କ ଭିତରେ ଏଇଭଳି ଭାବରେ ଦାବି ରହିଛି, ଏଇଭଳି ଆକ୍ରୋଶ ରହିଛି। ସମସ୍ତେ ଚାହୁଁଛନ୍ତି କି ଭାରତ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ଆପଣାଉ, ପାକିସ୍ତାନକୁ କଡ଼ା ଜବାବ ଦେବୁ ଏବଂ ୟାର ଭିତରେ ସେନାବାହିନୀ ପୁରା ଦେଖିବା କି ଅପରେସନକୁ ଜୋରଦାର କରିଛନ୍ତି। ଯଦି କିଛି ସନ୍ଦିଗ୍ଧ ସାମ୍ନାକୁ ଆସୁଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଅର୍ଥାତ୍ ଏଠି ପୁରା ଆଲର୍ଟରେ ରହିଛନ୍ତି ସେନାବାହିନୀ ଏବଂ କୌଣସି ମୁହୂର୍ତ୍ତରେ କିଛି ବି ହୋଇପାରେ। ସାରା ଦେଶରେ ଆମେ ଦେଖୁଛୁ, ଦିଲ୍ଲୀରେ ଗୋଟେ ପଟେ ବଡ଼ ହଲଚଲ ଦେଖିବାକୁ ମିଳିଛି, ଯେତେବେଳେ ଘନ ଘନ ତୁହାକୁ ତୁହା ବୈଠକ, ତିନି ସେନାବାହିନୀ ନିଜର ରଣକୌଶଳ ପ୍ରଦର୍ଶନ କରୁଛନ୍ତି। ଆସନ୍ତାକାଲି ରହିଛି ସାରା ଦେଶରେ ମକ୍ ଡ୍ରିଲ୍। ଅନ୍ୟପଟେ ଜାମ୍ମୁ କାଶ୍ମୀରରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ସେନାବାହିନୀ ପୁରା ବିଭିନ୍ନ ସ୍ଥାନରେ ପଇଁତରା ମାରୁଛନ୍ତି। ବିଶେଷ କରିକି ଦେଖନ୍ତୁ, ଯେଉଁ ଟୁରିଷ୍ଟ ପ୍ଲେସ୍ ରହିଛି ତା ସହିତ ସୀମାବର୍ତ୍ତୀ ଗାଁ ଉପରେ ବର୍ତ୍ତମାନ ଫୋକସ୍ କରିଛନ୍ତି ଆମର ଯବାନ ମାନେ, ବୀର ଯବାନ ମାନେ ସେଠି ପୁରା ପଇଁତରା ମାରୁଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯାହା ଉପରେ ଡାଉଟ୍ ହେଉଛି ବା ତାଙ୍କର ସନ୍ଦିଗ୍ଧ ଲୋକ, ସେମାନଙ୍କ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେକୌଣସି ମୁହୂର୍ତ୍ତରେ କିଛି ବି ହୋଇପାରେ। ଆତଙ୍କବାଦର ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ ଭାରତ। ଆତଙ୍କବାଦୀଙ୍କୁ ପାଳିପୋଷି ମଣିଷ କରିଥିବା ଦେଶ ହେଉଛି ପାକିସ୍ତାନ। ଏକଥା ସାରା ବିଶ୍ୱ ସ୍ୱୀକାର କରୁଥିଲେ ବି ପାକିସ୍ତାନ କିନ୍ତୁ ମାନିବାକୁ ନାରାଜ ଏବଂ ଭାରତ ଖୁବ୍ ଶୀଘ୍ର ବଡ଼ ଆକ୍ସନ ନେବ। 140 କୋଟି ଭାରତୀୟଙ୍କ କ୍ରୋଧ କମିବାର ନାଁ ନେଉନି। ପାକିସ୍ତାନ ସହିତ କୌଣସି ପରିସ୍ଥିତିରେ ଆଉ ବନ୍ଧୁତା କର ନାହିଁ, 140 କୋଟି ଭାରତୀୟ ଚାହୁଁଛନ୍ତି ଏବଂ ୟାରି ଭିତରେ ସେନା ପୁରା ପଇଁତରା ମାରୁଛନ୍ତି, ପୁରା ଷ୍ଟ୍ରାଟେଜି ଆପଣେଇଛନ୍ତି, ତାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ କେମିତି ରହିଛି ପୁରା ଅପରେସନ ସେନାର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କମଲ।
यही नहीं, देश विदेश से आने वाले पर्यटकों पर जम्मू कश्मीर पुलिस ने पैनी नजर रखी हुई है। तस्वीर नंबर 1, जम्मू कश्मीर के पत्नीटॉप इस इलाके में जब लोग आते हैं तो अक्सर हट में रहते हैं। हर हट के बाहर एक पुलिसकर्मी तैनात रहेगा। पीछे तस्वीरों में देखिए, पेड़ों की आड़ में भी बुलेट प्रूफ जैकेट और भारी भरकम हथियारों के साथ पुलिसकर्मी रहेंगे। अब जिस हट पे मैं चढ़ रही हूँ, ये बालकनी है।
और ये पूरी हट है, विकास आपको दिखाएंगे कि ये वो हट्स हैं जिनमें लोग बहुत ज्यादा खूबसूरती का नजारा यहाँ पर लेते हैं और जम्मू कश्मीर की खूबसूरत वादियों में यहाँ पर रहने के लिए आते हैं। और यहीं पर भी जम्मू कश्मीर पुलिस के जवान हो, सीआरपीएफ के जवान हो, वो यहाँ पर तैनात किए गए हैं। और ये जम्मू कश्मीर के सिर्फ लोगों के लिए नहीं बल्कि देश विदेश से आने वाले पर्यटकों के लिए खास तौर पर सुरक्षा के पुख्ता इंतजाम किए गए हैं। वीडियो जर्नलिस्ट विकास के साथ कोमल सिंह, न्यूज़ 18 इंडिया, पत्नीटॉप। यही नहीं, देश विदेश से आने वाले पर्यटकों पर जम्मू कश्मीर पुलिस ने पैनी नजर।
ତ ପୁରା ଚିତ୍ର ଦେଖିପାରୁଛନ୍ତି। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଲାଣି। 140 କୋଟି ଭାରତୀୟଙ୍କ କ୍ରୋଧ କମିବାର ନାଁ ନେଉନି। ପାକିସ୍ତାନ ସହିତ କୌଣସି ପରିସ୍ଥିତିରେ ବନ୍ଧୁତା କରନାହିଁ ବୋଲି 140 କୋଟି ଭାରତୀୟ ଚାହୁଁଛନ୍ତି। ଏବଂ ଏହାରି ଭିତରେ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି, ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମ ଦେଶରେ ଦିନ ଦ୍ୱିପହରରେ ମାରି ପଳାଇଲା ପାକିସ୍ତାନ ଆତଙ୍କବାଦୀ, ସେମାନଙ୍କୁ ଆଦୌ ଛଡ଼ାଯିବା କଥା ନୁହେଁ। ଏବଂ 22 ଏପ୍ରିଲରେ ଯେଉଁ ନାରକୀୟ କାଣ୍ଡ ଘଟାଇଛନ୍ତି ଆତଙ୍କବାଦୀ, ତାଙ୍କୁ କଡ଼ା ଭାଷାରେ ନିନ୍ଦା କରାଯାଉଛି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ସମୟ ଆସିଛି। ଏବଂ ଭାରତ ସବୁ ଦିଗରୁ ପାକିସ୍ତାନକୁ ଘେରୁଛି। ୟାର ଭିତରେ ଜାମ୍ମୁ କାଶ୍ମୀର ଆପଣ ଦେଖିଛନ୍ତି ଚିତ୍ର, ଯେଉଁଭଳି ଭାବରେ ସେନା ବିଭିନ୍ନ ଯେଉଁ ଟୁରିଷ୍ଟ ପ୍ଲେସ୍ ରହିଛି, ପର୍ଯ୍ୟଟନ ସ୍ଥଳୀ ରହିଛି, ତା ସହିତ ବିଭିନ୍ନ ସ୍ଥାନ, ବିଶେଷ କରିକି ଯେଉଁ ସୀମାନ୍ତ ଅଞ୍ଚଳ ଗାଁ ଗୁଡ଼ିକ ରହିଛି, ସେଠି ପୁରା ପଇଁତରା ମାରୁଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ଜାମ୍ମୁ କାଶ୍ମୀର ପହଲଗାମରେ 22 ଏପ୍ରିଲରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ନିରୀହ ନାଗରିକଙ୍କ ଜୀବନ ଯାଇଥିଲା। ଏହି ଆକ୍ରମଣ ଏବେ ସାରା ଦେଶକୁ ଏବେ ବୁଡ଼ାଇ ରଖିଛି। ଏହି ଆକ୍ରମଣର ପ୍ରତିଶୋଧ ପାଇଁ ଭାରତ ପୁରା ଦମରେ ପ୍ରସ୍ତୁତ ରହିଛି। ସବୁ ପ୍ରକାର ପ୍ରାକ୍ ପ୍ରସ୍ତୁତି ସରିଥିବାର ସୂଚନା ମିଳିଛି। ଆକ୍ରମଣ ପରେ ପୁରା ବିଶ୍ୱକୁ ଆତଙ୍କବାଦକୁ ବିରୋଧ କରି ଭାରତକୁ ଇସ୍ରାଏଲ, ଆମେରିକା, ରୁଷ ମଧ୍ୟ ସମର୍ଥନ କରୁଛି। ଅଶ୍ୱିନୀ ଅଛନ୍ତି ଫୋନ୍ ଲାଇନରେ। ଅଶ୍ୱିନୀ, ଭିଜୁଆଲ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଆସନ୍ତାକାଲି ମକ୍ ଡ୍ରିଲ୍, ଅନ୍ୟପଟେ ଜାମ୍ମୁ କାଶ୍ମୀରରେ ଆମର ବୀର ଯବାନ ମାନେ ପୁରା ପଇଁତରା ମାରୁଛନ୍ତି ଟୁରିଷ୍ଟ ପ୍ଲେସ୍ ଏବଂ ତା ସହିତ ବିଭିନ୍ନ ଯେଉଁ ସୀମାବର୍ତ୍ତୀ ଗାଁ ଗୁଡ଼ିକରେ, ଅର୍ଥାତ୍ କିଛି ଗୋଟେ ବଡ଼ ହେବାକୁ ଯାଉଛି, ଏଭଳି କିଛି ଗୋଟେ ଆମେ ଚିତ୍ର ସଂକେତ ଆମେ ପାଉଛୁ କି ଅଶ୍ୱିନୀ?
ମ୍ୟାଡାମ, ଅଡିଓ ପାସ୍ କରନ୍ତୁ।
ନିଶ୍ଚିତ ଭାବରେ ଅଶ୍ୱିନୀ, ଯେତେବେଳେ ଆମେ ଭିଜୁଆଲ ଦେଖାଉଛୁ ଜାମ୍ମୁ କାଶ୍ମୀର, ଅର୍ଥାତ୍ କିଛି ଗୋଟେ ବଡ଼ ହେବାକୁ ଯାଉଛି ବୋଲି କୁହାଯାଇ ପାରିବ କି? 140 କୋଟି ଭାରତୀୟଙ୍କ କ୍ରୋଧ କମୁନି, ସମସ୍ତେ ଚାହୁଁଛନ୍ତି ଯେଉଁଭଳି ଭାବରେ 22 ଏପ୍ରିଲରେ ଆତଙ୍କବାଦୀ ଆକ୍ରମଣ ଘଟିଲା ଏବଂ ସେମାନଙ୍କୁ ବର୍ତ୍ତମାନ ଗୋଟେ କଡ଼ା ଜବାବ, ଇଏ ତା ପୂର୍ବରୁ ଇଏ ଗୋଟେ ବଡ଼ ସଂକେତ କି ଅଶ୍ୱିନୀ?
ନିଶ୍ଚିତ ଭାବରେ ଆମେ ଏହା କହିପାରିବା ଯେ ପାକିସ୍ତାନକୁ ଖୁବ ଶୀଘ୍ର ଭାରତ ଏକ ପାନେ ଚଖେଇବାକୁ ଯାଉଛି। ଆଉ ଏ ହେଉଛି ତାର ପୂର୍ବ ପ୍ରସ୍ତୁତିର ଝଲକ। ବର୍ତ୍ତମାନ ଉତ୍ତରରୁ ଦକ୍ଷିଣ, ପୁରା ଜାମ୍ମୁ କାଶ୍ମୀରରୁ କନ୍ୟାକୁମାରୀ, ଏପଟେ ଗୁଜୁରାଟରୁ ଆରମ୍ଭ କରି ସେପଟେ ପୁରା ଅରୁଣାଚଳ ପ୍ରଦେଶ, ମଣିପୁର ପର୍ଯ୍ୟନ୍ତ ବର୍ତ୍ତମାନ ସବୁଠି ଦେଶର 244ଟି ସ୍ଥାନରେ ମକଡ୍ରିଲ କରାଯାଉଛି। ମକଡ୍ରିଲ ଏଇଥିପାଇଁ କରାଯାଉଛି ଯେ ଆସନ୍ତାକାଲି ଅପରାହ୍ନ 4ଟାରେ ବାଜିବ ଯୁଦ୍ଧ ସାଇରନ। ଯଦି ଦେଶରେ ଯୁଦ୍ଧ ସ୍ଥିତି ସୃଷ୍ଟି ହୁଏ, ତେବେ କଣ କରିବେ ସାଧାରଣ ଜନତା? ଏହା ପୂର୍ବରୁ ସ୍ୱାଗତିକା, 1971ରେ ଯୁଦ୍ଧ କାଳରେ ସେ ସାଇରନ ବାଜିଥିଲା, କିନ୍ତୁ 71ରୁ 2025 ଭିତରେ ବିଜ୍ଞାନ ବହୁତ ଆଗେଇଛି, ଭାରତ ବହୁତ ଆଗେଇଛି, କିନ୍ତୁ ଯୁଦ୍ଧ ସ୍ଥିତି ସାରା ଦେଶରେ ଦେଖିବାକୁ ମିଳିନଥିଲା। ବର୍ତ୍ତମାନ ଯଦି ଯୁଦ୍ଧ ହୁଏ, ସାଧାରଣ ଜନତା କିଭଳି ଜନଜୀବନ ରକ୍ଷା କରିବେ, ଦେଶର ପ୍ରମୁଖ ସ୍ଥାନକୁ କିଭଳି ସୁରକ୍ଷିତ ରଖାଯିବ, ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ତେଣୁ ଏଥିପାଇଁ ଜଳ, ସ୍ଥଳ ଏବଂ ବାୟୁସେନା ଯେତେବେଳେ ସତର୍କ ରହିଛି, ସୀମାରେ ସେନା ଆଲର୍ଟ ରହିଛି, ବାୟୁସେନା ବି ଆଲର୍ଟ ରହିଛି। ବର୍ତ୍ତମାନ ସାଧାରଣ ଜନତାଙ୍କୁ ଆଲର୍ଟ କରିବା ପାଇଁ ଏ ମକଡ୍ରିଲ ବ୍ୟବସ୍ଥା କରାଯାଉଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ସମସ୍ତ ରାଜ୍ୟକୁ ଚିଠି କରିଛନ୍ତି। ଆସନ୍ତା କାଲି ଠାରୁ ଏ ମକଡ୍ରିଲ ଆରମ୍ଭ ହେଉଛି। ବର୍ତ୍ତମାନ ଏହାର ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଗୋଟିଏ ପରେ ଗୋଟିଏ ଜିଲ୍ଲାର ପ୍ରଶାସନ, ଜିଲ୍ଲାପାଳ ବର୍ତ୍ତମାନ ପ୍ରେସମିଟ୍ କରି ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ମକଡ୍ରିଲ ପାଇଁ ଜନସାଧାରଣ, ଆମ ଜିଲ୍ଲାର ଜନସାଧାରଣ ପ୍ରସ୍ତୁତ।